ସଜା ହେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ସଣ୍ଡେ। ଆଶା କରୁଛି ଆପଣ ସମସ୍ତେ ବହୁତ ମଜାମସ୍ତି କରୁଥିବେ, ଭଲରେ ଥିବେ। ଏବେ ତ ମୁଁ ଉଠିକି ଗାଧୁଆ ପାଧୁଆ ସାରି ସାରିଲାଣି, ଯାଇକି ପଖାଳ ଖାଇଦେବା। ତାପରେ ଆଜିର ଦିନର ରୁଟିନ୍ ଯାହା ବି ଅଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଗ ଯାଇକି ଖାଇଦେବା ଦୁଇଟା। ମୁଁ ସକାଳୁ ପ୍ରାୟତଃ ପଖାଳ ହିଁ ଖାଏ। ଉଠିକି ଗାଧୋଇ ପାଧେଇ ପଖାଳ ଦୁଇଟା ଖାଇଦେଇକି ଅଫିସ୍ ଯାଏ। ଏବେ ଯିବା, ପଖାଳ ଟିକେ ଖାଇବା। କ'ଣ ହେଇଛି ଦେଖାଉଛି ପଖାଳ ସହିତ। ଫାଇନାଲି ଖାଇ ପିଇକି ଆସିକି ଗୋଟେ ଭିଡ଼ିଓଟେ ଏଡ଼ିଟ୍ କରୁଥିଲି, ସର୍ଟ ଭିଡ଼ିଓଟେ ଗୋଟେ। ଏବେ ସରିଲା, ଅପଲୋଡ଼ କରିଦେଇକି ଯିବା। ଅଠାନ୍ତର ବଜାରକୁ ଟିକେ ଯିବା। ଗୋଟେ ଛୋଟ ପିଲା ପାଇଁ ଗୋଟେ ଡ୍ରେସ୍ଟେ କିଣିବାର ଅଛି, ଯାଇକି କିଣିକି ଆଣିବା। ହଉ, ରେଡ଼ି ହେଇକି ବାହାରି ଯିବା, ଯାଇକି କାମ ଟିକେ ସାରିକି ଆସିବା। ଅଠାନ୍ତର ବଜାର ଟିକେ ଯିବା। ଅଲରେଡ଼ି ବାହାରିକି ଘରୁ ପଳେଇ ଆସିଲାଣି। ଏବେ ଯାଉଛି ଅଠାନ୍ତର ବଜାର। ଆପଣମାନଙ୍କ ସହିତ ସେୟାର କରିଥିଲି, କିଛି ଜିନିଷ ଆଣିବାର ଅଛି। ଆଉ ଫାଇନାଲ୍ ଏବେ ଗାଡ଼ି ତ ମୁଁ ଚଲାଉଛି, ଆଉ ଗୋଟେ ପଛରେ ବସିଛି, ତାକୁ ତ ବହୁତ ଲାଜ, ସେ ଫେସ୍ ବି ଦେଖାଉନି। ମୁଁ ଯାଇକି ପହଞ୍ଚିକି କଥା ହେଉଛି। ଅଠାନ୍ତରୁ କାମ ସାରିକି ସିଧା ମୁଁ ନିମାପଡ଼ା ଟିକେ ପଳେଇ ଆସିଥିଲି ମିଠା ପାଇଁ। ଆକ୍ଚୁଆଲି ଗୋଟେ ରିଲେଟିଭ୍ ଘରକୁ ଯିବାର ଥିଲା, ତ ସେଥିଲାଗି କିଛି ମିଠା ନେବାକୁ ଆସିଥିଲି। ମିଠା କିଣା ବି ସରିଗଲା। ଏବେ ଆଇସ୍କ୍ରିମ୍ ଟିକେ ଖାଉଛି ଠିଆ ହେଇକି, ଫାଲୁଦା। ଆକ୍ଚୁଆଲି ଇଏ ନିଜେ ବନାନ୍ତି ହାତରେ, ତ ଏଇ ଆଇସ୍କ୍ରିମ୍ଟା ଭଲ ଲାଗେ। 20 ଟଙ୍କା ଏଇ ପୁରା ଦେଉଛନ୍ତି କପ୍ଟା, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ନିମାପଡ଼ା ଏଇଟା ହେଉଛି କେନାଲ ସାଇଡ଼୍ ପୁରା, ଆମର ପୁରୁଣା ବସଷ୍ଟାଣ୍ଡ ପାଖରେ। ଟିକେ ମିଠା ଖାଇକି ଘରକୁ ଯିବା। ଭୋକ ବି ବହୁତ ଜୋର ହେଲାଣି, ଖରା ବି ବହୁତ ଜୋର ହେଉଛି। ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଟିକେ କାମ ଥିଲା, ଏଇଠିକି ଆସିଥିଲି ତ ରବୀନ୍ଦ୍ର ମଣ୍ଡପରେ କିଛି ଗୋଟେ ଶୋ ହେଉଛି ବୋଧେ। ଭାବିଲି ଟିକେ ଭିତରକୁ ଯାଇକି ବୁଲି ଦେଇକି ଆସିବି। ଆସିଛି ବୁଲିବା ପାଇଁ। ଏଇଠି ଦେଖୁଥିବେ ପଛପଟେ ମୋର ରବୀନ୍ଦ୍ର, ବହୁତ ସଜାସଜି ହେଇଛି। କିଛି ଗୋଟେ ପ୍ରୋଗ୍ରାମ୍ ହେଉଛି ଭିତରେ, ସାଂସ୍କୃତିକ ପ୍ରୋଗ୍ରାମ୍ ଗୋଟେ ହେଉଛି। ଯିବା ଭିତରକୁ, ବୁଲିକି ଆସିବା। ହଁ, ଏବେ ଟିକେ ଜଷ୍ଟ କାମ ଅଛି ତ ଏଠି ଟିକେ କାମ ସାରିଦେଇକି ଭିତରକୁ ଯାଇକି ବୁଲିବି, ନିଜେ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ମିନି ବସ୍ଟେ, ଗୋଟେ ଛୋଟ ବସ୍ଟେ ଥୁଆ ହେଇଛି। ଏଇଟା କିନ୍ତୁ ପେପରରେ ତିଆରି ହେଇଛି। ଦେଖନ୍ତୁ, ପଛପଟେ କିଛି ନାହିଁ, ଏଇଟା ପେପରରେ ତିଆରି ହେଇଛି। କିନ୍ତୁ ଲାଗୁଛି ନା ପୁରା ସାଇଡ଼ରୁ ଅରିଜିନାଲ୍ ବସ୍ ଭଳି। ଦେଖନ୍ତୁ, ଠିଆ ହେଇଛି ବସ୍ଟେ। ଆଉ ରବୀନ୍ଦ୍ର ମଣ୍ଡପ ତ ବଢ଼ିଆ ସେ ପୁରା ସଜା ହେଇଛି, ସବୁବେଳେ ସଜା ହେଇକି ହିଁ ଥାଏ। ଫ୍ରଣ୍ଟରୁ ବି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଯିବା ଟିକେ ସାମ୍ନାକୁ, ବୁଲିକି ଆସିବା। ହେଲେ ଏବେ ତ ଭିତରକୁ ଯିବିନି, ଏବେ ଟିକେ କାମ ଅଛି ବାହାରେ। କାମଟା ସାରି ସାରିଲା ପରେ ଭିତରକୁ ଯିବା। କିନ୍ତୁ ଏବେ ଟିକେ ବୁଲି ଦେଇକି ଆସିବା ସାମ୍ନା ପଟୁ ଯାଇକି। ବହୁତ ହି ସୁନ୍ଦର ଦେଖାଯାଉଛି ପୁରା, ଲାଇଟ୍ ଫାଇଟ୍ ଲାଗିଛି। ଆଉ ପ୍ରାୟତଃ ଏଠି ତ ସବୁବେଳେ ଏମିତି ହିଁ ଲାଇଟ୍ ଥାଏ ଆଉ ସାଂସ୍କୃତିକ ପ୍ରୋଗ୍ରାମ୍ କିଛି ବି କିଛି ନା କିଛି ଚାଲିଥାଏ। ଆଜି ବି କିଛି ଗୋଟେ ହେଉଛି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଗୋଟେ କଲେଜ ବସ୍ ଆସି ଲାଗିଗଲାଣି। ଦେଖିପାରୁଥିବେ। ଏମିତି କିଛି ଫ୍ରଣ୍ଟ ସଜା ହେଇଛି, ଦେଖନ୍ତୁ। ଭିତରକୁ ଏଣ୍ଟ୍ରି କରିବା ଏବେ। ଦେଖନ୍ତୁ କେତେ ସୁନ୍ଦର ସେ ସଜା ହେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସଜା ହେଇଛି।
ସୁନ୍ଦର।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜୟ ଜଗନ୍ନାଥ।
ଏଇ ଭିତରକୁ ତ ଏବେ ଯାଇ ହେବନି, ଗେଟ୍ ବନ୍ଦ ଅଛି। ନହେଲେ ଯାଇକି ଭିତରେ ବୁଲିକି ଆସିଥାନ୍ତେ। ବନ୍ଦ ଅଛି ଭିତରକୁ। ଏଇ ପ୍ରୋଗ୍ରାମଟା ହିଁ ଆଜି ହେଉଛି ଭିତରେ, ସଙ୍ଗୀତାୟନ। ଆଜି ଏଇଟା ହିଁ ପ୍ରୋଗ୍ରାମ ଭିତରେ ହେଉଛି, ସେଥିଲାଗି ପୁରା ବହୁତ ଭଲସେ ସଜା ହେଇଛି ମଣ୍ଡପ। ଏଇଠି ଦେଖିପାରୁଥିବେ ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀ, ତାଙ୍କର ଷ୍ଟାଚୁଟା ତିଆରି ହେଇଛି ଏଠି। ବାକି ଗେଟ୍ଟା ତ ବନ୍ଦ ଅଛି, ସେଥିଲାଗି ଭିତରକୁ ଯାଇ ହେବନି। ଭିତରକୁ ଏବେ ଆଲାଉ ନାହିଁ ବୋଧେ, କିଛି କାମ ଚାଲିଛି, ସେଥିଲାଗି ବନ୍ଦ ଅଛି ଏବେ ଭିତରକୁ ଯିବା ପାଇଁ। ଟିକେ କାମ ରହିଗଲା, କାମ ସରୁ ସରୁ ବହୁତ ଲେଟ୍ ହେଇଗଲା, ସେଥିଲାଗି ଫୋନ୍ ବି ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ନଥିଲା, ସେଥିଲାଗି ଘରକୁ ପଳେଇ ଆସିଲି ଡାଇରେକ୍ଟ। ଆଉ ମଣ୍ଡପ ଭିତରକୁ ବି ଯାଇପାରିଲିନି। ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ସେଇଟା ବି ନିଜେ ଦେଖିଥାନ୍ତି, ଆପଣମାନଙ୍କ ସହିତ ଟିକେ ସେୟାର କରିଥାନ୍ତି। ଚାର୍ଜ ବି ସରିଗଲା, ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ତ ତରତର ହେଇ ଘରକୁ ପଳେଇ ଆସିଲି। ଆଉ ଏବେ ଯାହା ବି ଯେତିକି ସୁଟ୍ କରିଥିଲି, ସେ ଭିଡ଼ିଓ ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରିଦେବା। ବାକି ରହୁଛି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।